ଶକ୍ତିଶାଳୀ ହେଉଛି ବିଜେଡି। ବିକାଶ ଜିଣିଛି ରାଜ୍ୟବାସୀଙ୍କ ମନ। ପଞ୍ଚାୟତ ଓ ପୌର ନିର୍ବାଚନରେ ମିଳିଛି ଏକପାଖିଆ ବିଜୟ। ସାଧାରଣ ନିର୍ବାଚନରେ ପ୍ରତିଫଳନ ଆଶା। ବରାଦିଆ ଆକଳନ ଉପରେ ଭରସା କରୁଛନ୍ତି କିଛି ଲୋକ। ବିଜେଡିର ଜବାବ, ଷଷ୍ଠ ଥର ନବୀନ ହେବେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବିଭିନ୍ନ ସଂଗଠନ। ବଢୁଛି ଅସନ୍ତୋଷ, ବ୍ୟାପୁଛି ଆକ୍ରୋଶ। ପ୍ରାର୍ଥୀ ଘୋଷଣା ପରଠୁ ବିଜେପିରେ ଥମୁନି ବିବାଦ। ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଟିକେଟ୍ ଆଶାୟୀ ଏବଂ କର୍ମୀ। ରାଜ୍ୟ ମୁଖ୍ୟାଳୟରେ ପୁଣି ହିମାଂଶୁଙ୍କ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ସଭାପତିଙ୍କ ଅସନ୍ତୋଷ ଜାହିର। ବଲାଙ୍ଗୀର ଏବଂ ପିପିଲିରେ ପଦ୍ମଦଳର ଇସ୍ତଫା ପର୍ବ। କଂଗ୍ରେସ ଭବନରେ ପୁଣି ଜଟଣୀ ହଙ୍ଗାମା। ସୁନିଶ୍ଚିତ ବିଜେଡିର ଖୋର୍ଦ୍ଧା ବିଜୟ। ଫାଳଫାଳ ହେଲାଣି ବିଜେପି। ଅପରାଜିତା ଏବଂ କାଳୁ ଗୋଷ୍ଠୀ ଭିତରେ ବିବାଦ ତୀବ୍ର। ପ୍ରଶାନ୍ତଙ୍କୁ ବାରମ୍ବାର ପ୍ରାର୍ଥୀ ଭାବରେ ଅପରାଜିତାଙ୍କ ଘୋଷଣା ପରେ ତେଜୁଛି ଅନ୍ତଃକନ୍ଦଳ। ନିର୍ବାଚନରେ ଭାଗ ଭାଗ ହେବ ଭୋଟ। ରାଜନୈତିକ ସମୀକ୍ଷକଙ୍କ ଆକଳନ, ଫାଇଦାରେ ରହିବ ବିଜୁ ଜନତା ଦଳ। ସାରା ରାଜ୍ୟରେ ନିର୍ବାଚନ ତାତି। ପ୍ରଚାରରେ କମ୍ପୁଛି ଗାଁରୁ ସହର। ସକାଳୁ ସଞ୍ଜ ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ କ୍ୟାମ୍ପେନ୍। ରାଉରକେଲାରେ ଶାରଦା ଏବଂ ସୁନ୍ଦରଗଡ଼ରେ ଦିଲୀପ ତିର୍କୀଙ୍କ ଜୋରଦାର ପ୍ରଚାର। କଳାହାଣ୍ଡିରେ ବାଇକ୍ ଶୋଭାଯାତ୍ରା। ବ୍ରଜରାଜନଗରରେ ଭୋଟ ମାଗିଲା କଂଗ୍ରେସ। ବିଜେପି ପ୍ରାର୍ଥୀ ବି କରୁଛନ୍ତି ପ୍ରଚାର। ପଲ୍ୟୁସନ ରୋକିବାକୁ ନୂଆ ସଲ୍ୟୁସନ। ରାଜ୍ୟରେ ଖୁବ୍ ଶୀଘ୍ର କାର୍ବନ ମୁକ୍ତ ସାଧାରଣ ପରିବହନ ବ୍ୟବସ୍ଥା। ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଏବଂ ପୁରୀକୁ ଫୋକସ୍। ଶକ୍ତି ଏବଂ ପରିବହନ ବିଭାଗର ମିଳିତ ଉଦ୍ୟମ। ଶସ୍ତାରେ ଯାତ୍ରା କରିବେ ଲୋକେ। ରୂପରେଖ ଚୂଡ଼ାନ୍ତ ପାଇଁ ଶକ୍ତି ବିଭାଗର ବୈଠକ। ନବୀନ ମଡେଲକୁ ଜାତିସଂଘର ପ୍ରଶଂସା। ବିପର୍ଯ୍ୟୟ ପରିଚାଳନାରୁ ଖାଦ୍ୟ ନିରାପତ୍ତା ପ୍ରଶଂସାରେ ପୋତିଲେ ଜାତିସଂଘ ରେସିଡେଣ୍ଟ କୋଅର୍ଡିନେଟର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ। ଅନ୍ତର୍ଜାତୀୟ ମିଲେଟ୍ ଦିବସ ଘୋଷଣା ପଛରେ ଓଡ଼ିଶାର ଭୂମିକା ନେଇ ଶତମୁଖ। 5T ବ୍ୟବସ୍ଥାକୁ ଶ୍ରେୟ। ଆହାର ସାଜିଛି ଖାଦ୍ୟ ନିରାପତ୍ତାର ସାହାରା। ପବିତ୍ର ଚୈତ୍ର ତୃତୀୟ ମଙ୍ଗଳବାର ଉତ୍ସବ ମୁଖର ଗଞ୍ଜାମ ତାରାତାରିଣୀ ପୀଠ। ସରସ୍ୱତୀ ବେଶରେ ଦର୍ଶନ ଦେଲେ ମା। ଭୋରରୁ 5T ଅଧ୍ୟକ୍ଷଙ୍କ ପୂଜାର୍ଚ୍ଚନା। ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଲେ କାର୍ତ୍ତିକ ପାଣ୍ଡିଆନ। ମନସ୍କାମନା ପୂର୍ଣ୍ଣ ପାଇଁ ମାନସିକଧାରୀ କଲେ ପିଲାଙ୍କ ମୁଣ୍ଡନ। ସମସ୍ତ ନୀତି ସୁଚାରୁ ରୂପରେ ସମ୍ପନ୍ନ। ମିଳିଲାନି ବେଲ୍, ଜେଲ୍ରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗିରଫଦାରୀ ବିରୋଧରେ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଖାରଜ। ବୈଧ ଦର୍ଶାଇଲେ ଅଦାଲତ। କହିଲେ 100 ବର୍ଷ ପୁରାତନ ଆଇନକୁ ତ୍ରୁଟିପୂର୍ଣ୍ଣ ଭାବରେ ପ୍ରୟୋଗ କରିବା ଅଭିଯୋଗ ଭିତ୍ତିହୀନ। ଦିଲ୍ଲୀ ମଦନୀତି ମାମଲାରେ ଗତ ମାର୍ଚ୍ଚ 21ରେ ସିଏମ୍କୁ ଗିରଫ କରିଥିଲା ଇଡି।